ସେ ଝିଅ ବିହା ହେବାର ବେଲେ ମତେ ବହୁତ ବହୁତ ଖୁସି ଲାଗୁଛେ। ମୁଇଁ ସୁନା ରୂପା ହାର ଚେନ୍ ମୁଦି ମାଲା ସବୁ ମୁଇଁ ଦେଇଛନ୍, ଆହୁରି ବ୍ୟବସ୍ଥା କରୁଛନ୍, ଚାଲୁଛନ୍ ଦେବାର୍ ଲାଗି।
ଜୋଇଁଙ୍କ ଲାଗି କାଣା କାଣା ଘିନିଲେ?
ଜ୍ୱାଇଁ ଲାଗି ମୁଗୁଟ ଆନିଛୁ, ମାଲା ଆନିଛୁ, ଆର ଅଙ୍ଗୁଠି ବଗେରା ବଗେରା। ଆଉ ଚାଲୁ ଅଛେ କାର୍ଯ୍ୟକ୍ରମ। ଧୋତି ଗମଛା ପାଟ ଆର ଜଥା ସବୁ ରେଡ଼ି ଅଛେ। ସବୁ ତୟାରୀ ବହୁତ ଜୋରସୋର ଚାଲୁଛେ। ବାଜା ବୁଜି, ରାସ ଦାଣ୍ଡିଆ ଆର୍ ଆଲତି, ବଡ଼ ବଡ଼ ଆଲତି ହେବା, ଭଜନ କୀର୍ତ୍ତନ ହେବା, ସବୁ କାର୍ଯ୍ୟକ୍ରମ ଚାଲୁଛନ୍। କୁନୁଆ ମାନେ ମା ପାର୍ବତୀର ମାମୁଁ ମାଇଁ ସବେ ଆଉଛନ୍ ବିହା ଲାଗି, ଭାତ ଲାଗି। ମତେ ବହୁତ ଖୁସି ଲାଗୁଛନ୍, ବହୁତ ଜୋରସୋର ଚାଲୁଛନ୍।
ପୁରା ଜୋରସୋର ଚାଲିଛି ତୟାରୀ।
ଶୁଣିଲି ଯେ ଏଇନା ବିହା ହେଉଛି ବାପା ଘରେ, ସେଥିପାଇଁ ମୁଁ ଆସିଛି ବିହା।
ବାପ ଘରେ ଆପଣ ଶାଶୁଘର କୋଉଠି ଆପଣଙ୍କର?
ବ୍ରହ୍ମପୁର।
ଆଚ୍ଛା, ଏଠି ବାହାଘର ସରିଲା ପରେ ଯିବେ ରହିବି ପୁରା?
ହଁ, ରହିକରି ଯିବି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ହଁ, ବହୁତ ଉତ୍ସାହ ଅଛି
ଆଚ୍ଛା,
ଆଉ ବହୁତ ଖୁସି ଲାଗୁଛି। ସରିଲେ ତାପରେ ଯିବି।
ବାହାଘର ସରିଲା ପରେ ଯିବେ ମାଙ୍କ ଆଶୀର୍ବାଦ ନେଇକି।
ହଁ, ଆଶୀର୍ବାଦ ନେଇକରି।
ପ୍ରାୟ ସବୁ ପରଚେଜିଂ ସରିଯାଇଛି। ଆମ ଯାହା ଯାହା ଆମେ ମା ପାର୍ବତୀ ପାଇଁ ସବୁ ବ୍ୟବସ୍ଥା କରି ମାନେ ଚିନ୍ତା କରିଥିଲୁ, ସବୁ ପରଚେଜିଂ ପ୍ରାୟ ସରିଯାଇଛି। ବାକି ଆଉ ବି ସବୁ ଅଧା ଯେଉଁ ପରଚେଜିଂ ବାକି ଅଛି, ସେଟା ବି ପ୍ରତିଦିନ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ଆଉ
ବାହାଘର କୋଉଠି କରିବେ, ଭୋଜି କୋଉଠି ହବ?
ଏଇଠି ଆମେ ପାତପିଣ୍ଡି ଆମର ଏଠି ହେବ, ଆଉ ବାକି ବାହାଘର ଆମେ କଲ୍ୟାଣ ମଣ୍ଡପରେ କରିବୁ। ହଁ, ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପରେ କରିବୁ।
ଝିଅ ପାଇଁ ଯେଉଁ ଆମେ ବାହାଘରରେ ସବୁ ତିଆରି କରୁ, ଯାହା ଦିଆଯାଏ ଝିଅକୁ, ସବୁ ଜିନିଷ ମୁଁ କିଣାକୁଣି ସାରିଲିଣି।
ମୁଁ ଦେଖୁଛି ସୁନା ଚେନ୍ ଅଛି, ଜୋଇଁଙ୍କ ପାଇଁ
ହଁ, ଝିଅ ପାଇଁ ଆମେ ସବୁ ସୁନା ଜିନିଷ, ଜ୍ୱାଇଁ ପାଇଁ ବି ସୁନା ହାର କଡ଼ା, ଆଉ ଝିଅ ପାଇଁ ବି ସବୁ ସୁନାର ଜିନିଷ, ତାଙ୍କର ହାତର ଚୁଡ଼ି ହେଲା କି ବେକର ହେଲା, ମାଙ୍ଗଟିକା ହେଲା, ନଥ ହେଲା, ମୁଦି ହେଲା, ସବୁ କିଣାକୁଣି କରିଛି ମୁଁ।
ଜୋଇଁଙ୍କର ତ୍ରିଶୂଳ ମଧ୍ୟ କିଣିଛନ୍ତି।
ହଁ, ରୂପା ଜିନିଷ ବି ସବୁ ମାଆଙ୍କର ବି କିଣା ହେଇଛି, ଆଉ ଜ୍ୱାଇଁଙ୍କ ପାଇଁ ବି କିଣା ହେଇଛି। ତାଙ୍କ ପାଇଁ ତ୍ରିଶୂଳ କିଣା ହେଇଛି, ମାଆଙ୍କ ପାଇଁ କଜଳପାତି କିଣା ହେଇଛି, ତାଙ୍କର ଚିଲଗମ କିଣା ହେଇଛି, ଡମରୁ କିଣା ହେଇଛି, ତାଙ୍କ ପାଇଁ କଠଉ କିଣା ହେଇଛି, ବେଲପତ୍ର ତାଙ୍କୁ ବହୁତ ପସନ୍ଦ, ସେ ବି କିଣା ହେଇଛି। ଯାହା ଯାହା ଦରକାର ସବୁ ଜିନିଷ କିଣା ହେଇଛି, ଚିଲମ ବି କିଣା ହେଇଛି।
ଚିଲମ ବି ଅଛି। ସବୁଗୁଡ଼ା ଯାହା ଯାହା ଜୋଇଁଙ୍କ ଦରକାର ସବୁ କିଣା ହେଇଛି।
ହଁ, ସବୁ, ହଁ, ଯାହା ଯାହା ଦରକାର ସବୁ ଜ୍ୱାଇଁଙ୍କ ପାଇଁ ବି କିଣା ହେଇଛି।
ଶିବ ବିହା ଲାଗି କନ୍ୟା ଘର ତରଫନୁ ପ୍ରାୟ ପ୍ରାୟ ତୟାରୀ ସରି ବସିଲାନ, ଆର୍ ହେଥିଲାଗି ସଭେ ବନେ ଖୁସ୍। କ୍ୟାମେରା ପର୍ସନ ମଦନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।